2024 ସାଧାରଣ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛନ୍ତି ସବୁ ରାଜନୈତିକ ଦଳ। ତେବେ କେଉଁ ଦଳ ପାଇଁ କ'ଣ ରହିବ ଚ୍ୟାଲେଞ୍ଜ ଓ କ'ଣ ରହିବ ରଣନୀତି? ନୂଆବର୍ଷ ନିର୍ବାଚନୀ ବର୍ଷ ହୋଇଥିବାରୁ ସବୁ ଦଳ ପାଇଁ ରହିବ ବଡ଼ ଚ୍ୟାଲେଞ୍ଜ। ତେବେ ରାଜ୍ୟରେ କଂଗ୍ରେସର ସ୍ଥିତି ଦୁର୍ବଳ ଥିବାରୁ ଚଳିତ ଥର ନିର୍ବାଚନ ଦୁଇମୁଖୀ ହେବ ବୋଲି କୁହାଯାଉଛି। ସେଥିପାଇଁ ଦୁଇ ଦଳ ଫୁଲ୍ ଦମ୍ ଲଗାଇଛନ୍ତି ବହୁମତ ହାସଲ କରିବାକୁ। ବିଜେଡି 130 ମିଶନକୁ ନେଇ ପ୍ରସ୍ତୁତି ଆରମ୍ଭ କରିଛି। ଅନ୍ୟପଟେ ଓଡ଼ିଶା ଦଖଲ ପାଇଁ ବିଜେପି ଚଳାଇଛି ଜୋରଦାର କସରତ। ରାଷ୍ଟ୍ରୀୟ ପଦାଧିକାରୀ ବୈଠକରେ ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ଦିଆଯାଇଛି। ଦୁଇଦିନିଆ ବୈଠକରେ ମୋଦି ଶାହଙ୍କ ସରକାର ଗଠନ ପାଇଁ କରିଛନ୍ତି ମାନସ ମନ୍ଥନ। ସେପଟେ କଂଗ୍ରେସ ଉଭୟ ସରକାର ଲୋକଙ୍କୁ ଭଣ୍ଡାଉଥିବା ଅଭିଯୋଗ କରିବା ସହ ନିଜେ ବିଜୟ ମୁକୁଟ ପିନ୍ଧିବ ବୋଲି ଦମ୍ଭୋକ୍ତି ପ୍ରକାଶ କରୁଛି। ବିଜେପି କହିଛି, 2024ରେ ଦଳ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ସରକାରୀ କଳ। ବୁଥ୍ ସ୍ତରରେ ସଂଗଠନକୁ ସୁଦୃଢ଼ କରିବାକୁ ଏବଂ 1 କୋଟି ଘର ସହ ପ୍ରତ୍ୟକ୍ଷ ସମ୍ପର୍କ ମାଧ୍ୟମରେ ସମସ୍ତ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଉଛି ଦଳ। ଏହି କ୍ରମରେ ଜାନୁଆରୀ 5ରୁ ବିଜେପି ଆନ୍ଦୋଳନ ଆରମ୍ଭ କରିବ।
ଚ୍ୟାଲେଞ୍ଜ ହେଲା ଏମାନଙ୍କର ସରକାରୀ ଅଫିସର, ବାହୁବଳ ଆଉ ଅର୍ଥବଳ, ଏ ତିନିଟା ଚ୍ୟାଲେଞ୍ଜ ତ ଅଛି, ରହିବ।
ତାକୁ କେମିତି ଓଭରକମ୍ କରିବେ?
ତାକୁ ଓଭରକମ୍ କରିବା ପାଇଁ ଆମେ ପ୍ରୟାସ କରୁଛୁ। ବୁଥ୍ ଲେବୁଲରେ ଅର୍ଗାନାଇଜେସନ୍ସ, ବୁଥ୍ ଲେବୁଲ ପର ହେଡ୍ ପ୍ରତ୍ୟେକ ଘର ସହିତ ସମ୍ପର୍କ, 1 କୋଟି ଘର ସହିତ ପ୍ରତ୍ୟକ୍ଷ ସମ୍ପର୍କ, ଏସବୁ କରୁଛୁ। ଆମର ତ ଘର ଘର ଯିବା ଆରମ୍ଭ କରିଦେଲେଣି ଲୋକମାନେ। ହୁଏତ ତାର ତାରିଖ ଘୋଷଣା ହେଇନି, କିନ୍ତୁ ଲୋକ ଆରମ୍ଭ କରିଦେଲେଣି।
ସାର୍, ଆପଣ
ଲୋକ କର୍ମୀ ବହୁତ ଉତ୍ସାହରେ ଅଛି। ପାର୍ଟି ନ କହିବା ପୂର୍ବରୁ କାମ ଆରମ୍ଭ ହେଇଯାଉଛି। ମୁଁ ଭାବୁଛି ଏଥରକ ଆଉ ଖୁବ୍ କମ୍ ଦିନ ନବୀନ ବାବୁ ରହିବେ।
ସେପଟେ ବିଜେଡି କହୁଛି, ଦଳ ସବୁବେଳେ ସାଂଗଠନିକ କାର୍ଯ୍ୟକ୍ରମ କରିଥାଏ। ଯେତେବେଳେ ନିର୍ବାଚନ ଆସେ ତାକୁ ସମ୍ମୁଖୀନ ହୁଏ। 2022 ମସିହାରେ ସବୁ ସ୍ତରର ନିର୍ବାଚନରେ ଦଳ 100% ସଫଳତା ହାସଲ କରିଛି। ଦଳ ପ୍ରତି ଲୋକଙ୍କ ଭରସାରୁ ରାଜ୍ୟରେ କେବଳ ଗୋଟିଏ ଦଳ ଥିବା ସ୍ପଷ୍ଟ ହୋଇଛି। ଅନ୍ୟପଟେ କଂଗ୍ରେସ ଉଭୟ ଦଳକୁ କଟାକ୍ଷ କରି କହିଛି, ଗତ ନିର୍ବାଚନରେ ମଧ୍ୟ ବିଜେପି 120 ମିଶନ କହିଥିଲା, ଫଳ ଲୋକେ ଦେଖିଥିଲେ। ଆଉ ବିଜେଡି ସୁପ୍ରିମୋଙ୍କ ଲୋକପ୍ରିୟତା ହ୍ରାସ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ସେମାନେ ଓଡ଼ିଶାବାସୀଙ୍କ ପାଇଁ କିଛି କରୁନାହାନ୍ତି, ସେଥିପାଇଁ ଓଡ଼ିଶାବାସୀ ଆଉ ସେମାନଙ୍କ ଉପରେ ଆସ୍ଥା ରଖୁନାହାନ୍ତି। ତେଣୁ ଆଗାମୀ ନିର୍ବାଚନ ହେବ କଂଗ୍ରେସର। 11 ସାଂସଦ ଓ 96 ବିଧାୟକର ଟାର୍ଗେଟ ଦୋହରାଇଛନ୍ତି ପିସିସି ସଭାପତି।
ବିଜୁ ଜନତା ଦଳ ପାଇଁ ଚ୍ୟାଲେଞ୍ଜ ଆଜି ନୂଆ କଥା ନୁହେଁ। ଯେବେଠାରୁ ଦଳ ଗଠନ ହେଇଛି ଏବଂ ତା'ର କ୍ରମବିକାଶ ଘଟିଛି, ପ୍ରତି ମୁହୂର୍ତ୍ତରେ ପ୍ରତି ପଦକ୍ଷେପରେ ଚ୍ୟାଲେଞ୍ଜ ଆସିଛି। ସେ ଚ୍ୟାଲେଞ୍ଜ ସବୁ ସଫଳତାର ସହକାରେ ମୁକାବିଲା କରି ଦଳ ଆଗକୁ ବଢ଼ିଛି ଏବଂ ଓଡ଼ିଶାବାସୀଙ୍କର ସ୍ନେହ, ସାହାଯ୍ୟ, ସଦିଚ୍ଛା, ସହଯୋଗ, ଆଶୀର୍ବାଦ ନିରନ୍ତର ଭାବରେ ଜାରି ରହିଛି।
ଗତଥର ମଧ୍ୟ ବିଜେପି କହିଥିଲେ ଆମେ 120 ସିଟ୍ ଆମେ ଜିତିକି ଆସିବୁ ବୋଲି, ଏବଂ ସେମାନଙ୍କର ବହୁତ ପପୁଲାରିଟି ବୋଲି ବି କହିଥିଲେ ଗତଥର। ଗତଥର କେତେ ପାଇଲେ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। ଏବଂ ଏଇ ଯେଉଁ ବିଜେଡି, ୟାଙ୍କର ତ ବର୍ତ୍ତମାନ ଯେଉଁଟା ବାହାରିଥିଲା ପତ୍ର ପତ୍ରିକାରେ, ଗଣମାଧ୍ୟମରେ, ଯେ ନବୀନ ପଟ୍ଟନାୟକଙ୍କ ପପୁଲାରିଟି କମି କମି ଯାଉଛି। ଏବେ ମଧ୍ୟରେ 19% କେତେ କମିଛି ବୋଲି ବାହାରିଥିଲା ଗୋଟେ ସର୍ଭେ ରିପୋର୍ଟରେ। ଏବେ ପୁଣି ଗୋଟେ ସର୍ଭେ ରିପୋର୍ଟରେ ବାହାରିଲାଣି ଯେ 27% ନା କେତେ ପୁଣି କମିଲାଣି। ଦିନକୁ ଦିନ କମି କମି ଯାଉଛି ନବୀନ ପଟ୍ଟନାୟକର ପପୁଲାରିଟି। କାରଣ ସେମାନେ ଯେତେବେଳେ ବି ଆସିଛନ୍ତି କ୍ଷମତାକୁ, ସେମାନେ ଓଡ଼ିଶାବାସୀଙ୍କ ପାଇଁ କିଛି କରିପାରିଲେ ନାହିଁ।
ସବୁ ଦଳର ଦୃଢ଼ୋକ୍ତି, ବୟାନବାଜି ଓ କାଦୁଅ ଫିଙ୍ଗା ଫୋପଡ଼ାକୁ ଦେଖି ସବୁ ଦଳ ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ ରଖୁଥିବା ସ୍ପଷ୍ଟ ହୋଇଛି। ଏବେ ଦେଖିବାକୁ ରହିଲା କାହା ମୁଣ୍ଡରେ ହାତୀ ସୁନା କଳସ ଢାଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।